ଆଣିଛନ୍ତି ଓଡ଼ିଆ ମାଟିର ଝିଅ ଅର୍ଚ୍ଚନା। ସେ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଆସି ଏତେ ବଡ଼ ସଫଳତା ପାଇବା ସତରେ ସମସ୍ତଙ୍କ ପାଇଁ ଏକ ବଡ଼ ଉଦାହରଣ ସାଜିଛି। ସୁଦୂର ଆସାମରେ ୪ର୍ଥ ଏସିଆ ଖୋଖୋ ଚାମ୍ପିଅନସିପ୍ ଆୟୋଜନ 19ରୁ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏଥିରେ ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଚମ୍ପି ପଞ୍ଚାୟତର ଟିମାଝୋଲା ଗ୍ରାମର ଅଶୋକ ମାଝୀଙ୍କ ଝିଅ ଅର୍ଚ୍ଚନା ମାଝୀ ଆସାମରେ ଆୟୋଜିତ ୪ର୍ଥ ଏସିଆ ଖୋଖୋ ଚାମ୍ପିଅନସିପ୍ ଖେଳରେ ଭାରତୀୟ ଦଳରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ହାସଲ କରି ଆମ ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି। ତାକୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ପ୍ରଶାସନଠାରୁ ଆରମ୍ଭ କରି ରାଜନେତା, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସାଧାରଣରେ ଭରପୁର ସ୍ୱାଗତ ଜଣାଇଛନ୍ତି। ପ୍ରଥମେ ଅର୍ଚ୍ଚନାଙ୍କୁ ପୂର୍ବତନ ସାଂସଦ ଝିନ ହିକାକା ଘରକୁ ବାଜା ବଜାଇ ହଳଦୀ ଚାଉଳ ଦେଇ ପାଛୋଟି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲା ଅର୍ପଣ କରି ନଗର ପରିକ୍ରମା କରାଇଥିଲେ। ଛାତ୍ରଛାତ୍ରୀମାନେ ହାତରେ ଜାତୀୟ ପତାକା ଧରି ଅର୍ଚ୍ଚନା ନାଁରେ ସ୍ଲୋଗାନ ଦେଇ ଅର୍ଚ୍ଚନାକୁ ଉତ୍ସାହିତ କରିଥିଲେ। ବ୍ଲକବାସୀଙ୍କର ଏପରି ସମ୍ବର୍ଦ୍ଧନାକୁ ଦେଖି ଅର୍ଚ୍ଚନା ଭାବବିହ୍ୱଳ ହୋଇଯାଇଥିଲେ।
Welcome କଲେ ଏବଂ ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି କି ମୋତେ ଏତେ ଭଲ ଭାବେ ଆଜି welcome କଲେ। ତ ମୁଁ ଫୋର୍ଥ ଏସିଆନ୍ ଖୋଖୋ ଚାମ୍ପିଅନସିପ୍ ଆସାମରେ ମୁଁ ଖେଳିବା ପାଇଁ ଯାଇଥିଲି ଏବଂ ସେଇଠି ମୁଁ ଗୋଲ୍ଡ ମେଡ଼ାଲ ଆଣିଲି। ତ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି କି ମୋ ମାଟି ପାଇଁ, ମୋ ଗ୍ରାମ ପାଇଁ ଏବଂ ମୋ ବ୍ଲକ ପାଇଁ, ମୋ ଡିଷ୍ଟ୍ରିକ୍ଟ ପାଇଁ ମୁଁ ଗୋଟେ ହୀରା ବା ସୁନା ହେଇକି ମୁଁ ଆଜି ଫେରିଛି ଏବଂ ମୁଁ ସେଥିପାଇଁ ବହୁତ ଧନ୍ୟବାଦ। ପ୍ରଥମେ ତ ମୁଁ ଜିନ୍ନାଇ କକାଙ୍କୁ ଧନ୍ୟବାଦ ଦେବି କି ଯେ ମୋତେ କିସ୍ ଅନୁଷ୍ଠାନ ବୋଲି ଏକ ବିଦ୍ୟାଳୟ ମୋତେ ସେଇଟା ଆଡ଼ମିସନ୍ କଲେ, ଯାହାକି ମୁଁ ଆଜି ସେ ଜାଗାରେ ପହଞ୍ଚି ପାରିଛି। ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବି ଧନ୍ୟବାଦ ଦେବି କି ଯେ ମୁଁ ତାଙ୍କ ଅନୁଷ୍ଠାନରେ ମୁଁ ପାଠ ପଢ଼ିକି ମୁଁ ଆଜି ସୁଯୋଗ ପାଇକି ମୁଁ ଆଜି ଫୋର୍ଥ ଏସିଆନ୍ ଖୋଖୋ ଚାମ୍ପିଅନସିପ୍ରେ ମୁଁ ଖେଳି ପାରିଛି।
ନିଜ ଗାଁରୁ ଭୁବନେଶ୍ୱର କିପରି କିସ୍ ବିଦ୍ୟାଳୟରୁ କିଟ୍ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଗଲେ, ସେ ନେଇ ପୂର୍ବତନ ସାଂସଦ ଝିନ ହିକାକା ଓ କିଟ୍ ବିଦ୍ୟାଳୟ ପ୍ରତିଷ୍ଠାତା ଅଚ୍ୟୁତାନନ୍ଦ ସାମନ୍ତରାୟଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହ ତାଙ୍କର ଖେଳ ଶିକ୍ଷକଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
କୋରାପୁଟ ମାଟି ନୁହେଁ କି ଓଡ଼ିଶାର ନାହିଁ, ସାରା ଭାରତ ବର୍ଷ ପାଇଁ ଗୋଟେ ଗୌରବ। ଭାରତୀୟ ଦଳର ଖେଳୁଥିଲା ବେଳେ ଏସିଆନ୍ ଗେମ୍ରେ ସେ ଚମ୍ପିଆନ ହେଇ ଗୋଲ୍ଡ ମେଡାଲ ପାଇ ଆସିଛନ୍ତି। ବିଶେଷ କରି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତାଙ୍କୁ ଅନେକ ବାର, ଥରେ ନୁହେଁ ଅନେକ ବାର ତାଙ୍କୁ ଆର୍ଥିକ ସାହାଯ୍ୟ ଦେଇଛନ୍ତି। ଯେତେବେଳେ ସେ ଓଡ଼ିଶା ଟିମ୍ରେ ଖେଳୁଥିଲେ, କ୍ୟାପ୍ଟେନ୍, ଓଡ଼ିଶା ଟିମ୍ର କ୍ୟାପ୍ଟେନ୍ ହେଇଥିଲେ, ସେତେବେଳେ ବି ସେ କୃତିତ୍ୱ ଅର୍ଜନ କରିଥିଲେ ଓଡ଼ିଶା ଟିମ୍। ଏବେ ଇଣ୍ଟରନ୍ୟାସନାଲି ଏସିଆନ୍ ଗେମ୍ରେ ତାର ବେଷ୍ଟ ପରଫର୍ମାନ୍ସ ପାଇଁ ତାକୁ ଗୋଲ୍ଡ ମେଡାଲ ଦେଇଛନ୍ତି ଆଉ ଚାମ୍ପିଅନସିପ୍ ଦେଇଛନ୍ତି। ତେଣୁ ଆମ ଜାତି ପାଇଁ, ଏ ମାଟି ପାଇଁ ଆଉ ଭାରତ ବର୍ଷର ଗୌରବ ପାଇଁ ଅର୍ଚ୍ଚନା ମାଝୀ ଖୋଖୋ ପାଇଁ ଆଗାମୀ ଦିନରେ ଶୁଭକାମନା କରୁଛୁ। ଭାରତ ଟିମ୍ରେ ସେ ଆହୁରି ଅଧିକ ପ୍ରଦର୍ଶନ କରନ୍ତୁ, ଭାରତ ପାଇଁ ଗୌରବାନ୍ୱିତ କରନ୍ତୁ।
ବିଡିଓ ପ୍ରୀତିରଞ୍ଜନ ରଥ, ତହସିଲଦାର ତପନ କୁମାର ନାୟକ, ଅତିରିକ୍ତ ତହସିଲଦାର ମାଧବ ଭାତ୍ରା, ଶିକ୍ଷକ ଗୋଲକ ଲେଙ୍କା ସମେତ ଶିକ୍ଷକ ଶିକ୍ଷୟିତ୍ରୀ, ସ୍ଥାନୀୟ ରାଜନେତା ଯଥା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ବ୍ଲକ ଅଧ୍ୟକ୍ଷା ସୁଆଇ କୁଲେସିକା ପ୍ରମୁଖ ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିଲେ ଓ ସମସ୍ତ ଅଞ୍ଚଳବାସୀ ମଧ୍ୟ ଏଥିରେ ସାମିଲ ରହିଥିଲେ।
ଆଜି ଲକ୍ଷ୍ମୀପୁରର ଗୋଟେ ଝିଅ ଅର୍ଚ୍ଚନା ମାଝୀ, ଚମ୍ପି ଜିପିର, ସେ ଫୋର୍ଥ ଏସିଆନ୍ ଚାମ୍ପିଅନସିପ୍ରେ ଭାଗ ନେଇକି ଚମ୍ପିଆନ ହେଇଛି। ସେ ଆମର କୋରାପୁଟ ମାଟି, ଓଡ଼ିଶା ପାଇଁ ଗର୍ବ ସେ ଆଣିଛି। ତ ଆଜି ଆମେ ସେ ଆସିବା, ଆଜି ଆସିଲା ପରେ ଆମେ ତାକୁ ପୁରା ବିପୁଳ ଜନସମାଗମ ଦେଖୁଛନ୍ତି, ସେଠି ଆମେ ସ୍ୱାଗତ ସମ୍ବର୍ଦ୍ଧନା କରିଛୁ। ପ୍ରଥମେ ଆମ୍ବେଦକର ମୂର୍ତ୍ତିରେ ପୁଷ୍ପମାଳା ଅର୍ପଣ କରି ତାକୁ ଆମେ ନଗର ପରିକ୍ରମା କରିଛୁ। ଆଜି ବହୁତ ଖୁସି ଲାଗୁଛି। ଆଜି ଏ ମାଟିର ଝିଅ ବର୍ତ୍ତମାନ ଫୋର୍ଥ ଏସିଆନ୍ ଚାମ୍ପିଅନସିପ୍ ଇଣ୍ଟରନ୍ୟାସନାଲ ସ୍ତରରେ ଚମ୍ପିଆନ ହେଇଛି। ତାଠୁ ଆମର ସମସ୍ତେ ପ୍ରେରଣା ନେବା ଉଚିତ। ଆମର ଆଦିବାସୀ ଝିଅ ଗୋଟେ, ତାଠୁ ସମସ୍ତେ ପ୍ରେରଣା ନେଇ ଯେମିତି ଆଗାମୀ ଦିନରେ ସମସ୍ତେ ବି ସେଇ କୃତିତ୍ୱ ହାସଲ କରିପାରିବେ, ସେଥିପାଇଁ ମୁଁ ଗର୍ବିତ ଅଛି।
ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।